ସରକାର କରିପାରେ ବୋଲି କିଛି ରାଜନୈତିକ ସମୀକ୍ଷକ ଏବଂ କିଛି ଆମେ ଯଦି କହିବା ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ମାନେ ମଧ୍ୟ କହୁଛନ୍ତି। ଏବେ ନ୍ୟାସନାଲ କନଫରେନ୍ସ କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ଏବେ କହୁଛନ୍ତି କି ଏଟା ସମ୍ବିଧାନର ଠିକ ହିସାବରେ ଏଟା କାମ ହେଉନାହିଁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ 2024 ସାଧାରଣ ନିର୍ବାଚନ ପରେ ଜାମ୍ମୁ ଓ କାଶ୍ମୀରରେ ନିର୍ବାଚନ ହୋଇଛି ଏବଂ ତାର ଏକ୍ଜିଟ୍ ପୋଲ୍ର ଫଳାଫଳ ମଧ୍ୟ ଆସିଛି, ତା ସାଙ୍ଗରେ ଆଉ ଏକ ରାଜ୍ୟ ହରିୟାଣାରେ ମଧ୍ୟ ଆସିଛି ଏବଂ ଯେଉଁ ଜାଗାରେ କଂଗ୍ରେସର ଭଲ ନମ୍ବର ଆସୁଛି ଏବଂ କଂଗ୍ରେସ ସରକାର କରିବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଏବଂ ସମସ୍ତ ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ ଅଧିକ ନମ୍ବର ମିଳୁଛି ହରିୟାଣାରେ। କିନ୍ତୁ ଆମେ ଯଦି ଜାମ୍ମୁ ଓ କାଶ୍ମୀର କଥା କହିବା, ଯେଉଁଠାରେ ନିର୍ବାଚନ ହୋଇଥିଲା, ସେ ଜାଗାରେ ଫଳାଫଳ ଏକ ଝୁଲା ସରକାର ଆଡ଼କୁ ଯାଉଛି ବା ହଙ୍ଗ ଆସେମ୍ବଲି ଆଡ଼କୁ ଯାଉଛି। ତ ଏବେ ଆଉ ଏକ କଥା ଆସୁଛି କି ସେଇ ଜାଗାରେ ଯଦି ବିଜେପି ଚାହିଁବ, ବିଜେପିର ନମ୍ବରଟି ଅନ୍ୟ ଅନ୍ୟ ଯେଉଁ ଏକ୍ଜିଟ୍ ପୋଲ୍ ଏଜେନ୍ସି ଅଛନ୍ତି ଭିନ୍ନ ଭିନ୍ନ ରହିଛି, କିନ୍ତୁ ସେଥିରେ ଯଦି ଆମେ ଦେଖିବା ତ ବିଜେପି ସରକାର କରିପାରେ ବୋଲି କିଛି ରାଜନୈତିକ ସମୀକ୍ଷକ ଏବଂ କିଛି ଆମେ ଯଦି କହିବା ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ମାନେ ମଧ୍ୟ କହୁଛନ୍ତି କି ବିଜେପି ଚାହିଁଲେ କରିପାରିବ। ମୁଁ କାହିଁକି ଏଇଟା କହୁଛି? କାରଣ ଯଦି କାଲି ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆସିଗଲା ଏବଂ 8 ତାରିଖ ଦିନ ଫାଇନାଲ ରେଜଲ୍ଟ ଆସୁଛି, ଆମେ ଯଦି କିଛି ଏକ୍ଜିଟ୍ ପୋଲ୍ ଯେଉଁ ଏଜେନ୍ସି ରହିଛନ୍ତି ସେଥିରେ ଯଦି ବିଜେପିକୁ ଯେଉଁମାନେ ଭୋଟ ଦେଇଛନ୍ତି, ବିଜେପି କେତୋଟି ସିଟ୍ ପାଇବ, ଯଦି ଆମେ କହିବା ସି ଭୋଟର ଦେଇଛି 27ରୁ 30ଟି, ଟୋଟାଲ 90ଟି ଆସେମ୍ବଲି ସିଟ୍ ଅଛି, 27ରୁ 32ଟି ଦେଇଛି। ଏକ୍ସିସ୍ ମାଇ ଇଣ୍ଡିଆ ଦେଇଛି 24ରୁ 34ଟି, ପିପୁଲ୍ସ ପଲ୍ସ ଦେଇଛି 23ରୁ 27ଟି, ଗୁଲିସ୍ତାନ ନ୍ୟୁଜ୍ ଦେଇଛି 29ଟି ଏବଂ ରିପବ୍ଲିକ ଟିଭିର ଦେଇଛି 30ଟି। ତ ଏମିତି ସବୁ ଏଜେନ୍ସି ଗୁଡ଼ିକ ଯେମିତି ଯଦି ଆମେ କହିବା କି ଯଦି ଆମେ 46 ରହିଛି ମ୍ୟାଜିକ୍ ନମ୍ବର, ତ ସମସ୍ତେ 30 35 30 35 ଦେଇଛନ୍ତି। ତ ବାକି ଯେଉଁ ରହୁଛି 11 12ଟି, ତାକୁ ଏବେ ଗୋଟେ ନୂଆ ଆଲୋଚନା ହେଉଛି କି ଯେଉଁ ଅନ୍ୟ ରହିଛନ୍ତି, ସେ ଅନ୍ୟ ଯେଉଁ ନମ୍ବର ଗୁଡ଼ିକ ରହିଛି, ସେ ଅନ୍ୟ ଯେଉଁ ଦଳ ଗୁଡ଼ିକ ରହିଛନ୍ତି, କାରଣ ଆମେ ଯଦି ଜାମ୍ମୁ କାଶ୍ମୀର କଥା କହିବା, ବିଜେପି ଲଢ଼ୁଥିଲା, କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ, ଉମର ଅବଦୁଲ୍ଲାଙ୍କର ନ୍ୟାସନାଲ କନଫରେନ୍ସର ସେ ଜାଗାରେ ମେଣ୍ଟ ହୋଇଥିଲା, ତ ତାକୁ ମଧ୍ୟ ଭଲ ସିଟ୍ ଦେଇଛନ୍ତି 40ରୁ 48 କି 35ରୁ 45, ତ ସେମାନେ ସରକାର କରୁଛନ୍ତି। କିନ୍ତୁ ତାଙ୍କୁ କାଉଣ୍ଟର କରିବା ପାଇଁ, ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ବିଜେପି ମଧ୍ୟ ସରକାର କରିପାରେ, ଯେଉଁଟାକୁ ନେଇକି ଏବେ କଥା ଉଠୁଛି। ତ ଯେହେତୁ ପିଡିପି କହିଛି, ଖୋଲା ସମର୍ଥନ କହିଛି କି ମୁଁ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସର ମେଣ୍ଟ ଆଡ଼କୁ ଯିବି ବୋଲି କହିଛି, ଆଉ ଆମେ ଜାଣିଛେ ପୂର୍ବରୁ ବିଜେପି ଓ ପିଡିପି ସେଠାରେ ମେଣ୍ଟ କରିଥିଲେ ଏବଂ ବିଜେପିକୁ ଆଜି ପର୍ଯ୍ୟନ୍ତ ସେ ବିଷୟରେ କଥା ଶୁଣିବା ପାଇଁ ପଡ଼ୁଛି କି ଏଭଳି ଦଳ ସହିତ କେମିତି ତମେ କରିପାରିଲ ଯାହା ସହିତ ଆଇଡ଼ିଓଲୋଜିକାଲି ତମେ ସମାନ ନୁହଁ। ତ ବିଜେପି ପାଖରେ ଆଉ କ'ଣ ଅପସନ୍ ରହିଛି? ଯେଉଁ ଅନ୍ୟ ଦଳ ଗୁଡ଼ିକ ରହିଛନ୍ତି, ସେଥିରେ ସବୁଠୁ ମୁଖ୍ୟ ଦଳ ହେଉଛି ଇଞ୍ଜିନିୟର ରସିଦଙ୍କର କାଶ୍ମୀର ଆୱାମୀ ଇତ୍ତେହାଦ ପାର୍ଟି। ଇଞ୍ଜିନିୟର ରସିଦଙ୍କ ଯେଉଁ ଦଳ ରହିଛି, ଇଞ୍ଜିନିୟର ରସିଦ କିଏ? ଯିଏକି ଉମର ଅବଦୁଲ୍ଲାଙ୍କୁ 2024 ନିର୍ବାଚନରେ ହରେଇଛନ୍ତି। ତ ତାଙ୍କର ଯେଉଁ ଦଳ ରହିଛି, ଆଉ ଆମେ ଯଦି ଆଉ ଗୋଟେ କଥା କହିବା କି ବହୁତ ରାଜନୈତିକ ପଣ୍ଡିତ ମାନେ କହୁଛନ୍ତି କି ଭାରତୀୟ ଜନତା ପାର୍ଟି ବା ନ୍ୟାସନାଲ, ଆମେ ଯଦି ୟୁନିୟନ ଗଭର୍ଣ୍ଣମେଣ୍ଟ ବିଜେପି ସରକାର କଥା କହିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ ୟୁଏପିଏ ଆକ୍ଟରେ ଇଞ୍ଜିନିୟର ରସିଦକୁ ଗିରଫ କରାଯାଇଥିଲା, କିନ୍ତୁ ତାପରେ କାହିଁକି ତାଙ୍କୁ ଛଡ଼ାଗଲା ଏବଂ ଜେଲରେ ଥାଇ ମଧ୍ୟ ସେ ଇଲେକ୍ସନ ଲଢ଼ିଲେ? ଏବେ ସେ ଜେଲରୁ ବାହାରି ୟୁଏପିଏ ଆକ୍ଟରେ, ଅନଲଫୁଲ ଆକ୍ଟିଭିଟିଜ ଆକ୍ଟର ଯେଉଁ ଆକ୍ଟରେ ଯଦି ସେ ପଶିଛନ୍ତି, ସେଇ ଆକ୍ଟ ହିସାବରେ କାହାକୁ ଜେଲରୁ ବାହାରିବା କଥା ନୁହଁ, କିନ୍ତୁ ସେ ଟାଇମରେ ସେ ବାହାରକୁ ବାହାରି ଇଲେକ୍ସନ ସମୟରେ କ୍ୟାମ୍ପେନିଂ କରିଛନ୍ତି, ତାଙ୍କ ଦଳ ନେତାମାନଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି। ତ ଏବେ ଆମେ କହିପାରିବା ଏଇ ଯେଉଁ ଆୱାମୀ ଇତିହାଦ ପାର୍ଟି ବା ଇଞ୍ଜିନିୟର ରସିଦଙ୍କ ସେ ଦଳ ସହିତ ବିଜେପି ମେଣ୍ଟ କରିପାରେ, ଯାହାକୁ 6ରୁ 7ଟି ସେଇ ଜାଗାରେ ସିଟ୍ ଦେଉଛନ୍ତି କେଉଁମାନେ, ଯେଉଁ ଏକ୍ଜିଟ୍ ପୋଲ୍ର ଏଜେନ୍ସି ଗୁଡ଼ିକ। ତ ଏହା ହେଉଛି ମେନ୍ ଜିନିଷ। ତ ୟାଙ୍କୁ ମିଳୁଛି ଯେଉଁ 35ରୁ 36ଟି ଧରି ନିଅନ୍ତୁ, ସେପଟେ ଆଉ 5ରୁ 7, ଆଉ 5 କ'ଣ ରହିଛି, ସେଟାକୁ ନେଇକି ଗୋଟେ ପେଞ୍ଚ ରହିଛି କି ଯେତେବେଳେ ଅନୁଚ୍ଛେଦ 370 ଉଠିଲା, ତାପରେ ଜାମ୍ମୁ ଆଣ୍ଡ କାଶ୍ମୀର ରିଅର୍ଗାନାଇଜେସନ ଆକ୍ଟ ଯେଉଁ ରହିଛି, ସେଇଥିରେ ଗୋଟେ ଆମେଣ୍ଡମେଣ୍ଟ କରିକି ରାଜ୍ୟର ବା ଜାମ୍ମୁ ଆଣ୍ଡ କାଶ୍ମୀରର ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଛନ୍ତି, ତାଙ୍କ ପାଖରେ 5ଟି ଆଉ ସେ ନୋମିନେଟ୍ କରିପାରିବେ ମେମ୍ବରଙ୍କୁ। ଏଇଟାକୁ ନେଇକି ଏବେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି। ତ ସେ ଆଉ 5ଟି ମେମ୍ବରକୁ ନୋମିନେଟ୍ କରିପାରିବେ, ଯେଉଁମାନେ କି କାଶ୍ମୀରୀ ପଣ୍ଡିତ ରହିଥିବେ 2 ଜଣ, ଓମେନ୍ ରହିଥିବେ, ମହିଳା ରହିଥିବେ 2 ଜଣ ଏବଂ ପାକିସ୍ତାନୀ ବା ପିଓକେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀରର ଯେଉଁ ରେଫ୍ୟୁଜି ରହିଥିବେ ସେଥିରୁ ଜଣେ। ତ ଏମିତି ପାଞ୍ଚଟି ଯେଉଁମାନଙ୍କୁ ନମିନେଟ୍ କରିପାରିବେ ଏଲଜି, ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରର। ତ ଏମିତି ଯଦି 5 ହେଇଗଲା, 30ରୁ 32, ସେପଟେ 5-7 ଆୱାମୀ ଇତିହାଦ ପାର୍ଟି ଏବଂ ଏପଟେ ଯଦି ଆଉ ନୋମିନେଟେଡ୍ ମେମ୍ବର ଆସିଗଲେ, ତ ବିଜେପି ଆରାମସେ ସେଠି ସରକାର କରିପାରିବ। କିନ୍ତୁ ୟାର ବିରୋଧରେ ଏବେ ନ୍ୟାସନାଲ କନଫରେନ୍ସ କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ଏବେ କହୁଛନ୍ତି କି ଏଟା ସମ୍ବିଧାନର ଠିକ୍ ହିସାବରେ ଏଟା କାମ ହେଉନାହିଁ ଏବଂ ଯଦି ନୋମିନେଟ୍ କରିବାର ଏଲଜିଙ୍କ ପାଖରେ ପାୱାର ନଥିବ, କାରଣ ସେମାନେ କହିଛନ୍ତି କି ରେଫ୍ୟୁଜି ମାନଙ୍କୁ, ଓମେନ୍ ମାନଙ୍କୁ ମିଳିବା କଥା, କିନ୍ତୁ ଯେଉଁ ସରକାର ତିଆରି ହେବ ସେ ସରକାର ତାକୁ ନୋମିନେଟ୍ କରିବେ। ଏଲଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମେ କହିପାରିବା ଜଣେ ପଠେଇଥିବା ଲୋକ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଥିରେ ଇଣ୍ଟରଭେଣ୍ଟ ନ କରିକି ଚୁନିନ୍ଦା ସରକାର, ଯିଏକି ସେ ଜାଗାରେ ଲୋକ ଯାହାକୁ ବାଛିଛନ୍ତି, ସେ ସରକାର ସେ ଡିସିଜନ ନେବା କଥା। ତ ଏବେ ଆମେ ଯେମିତି ଏକ୍ଜିଟ୍ ପୋଲ୍ କଥା ମୁଁ ଆପଣଙ୍କୁ କହୁଥିଲି, 8 ତାରିଖ ଫାଇନାଲ ରେଜଲ୍ଟ ଆସିବ, କିନ୍ତୁ ତା ପୂର୍ବରୁ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସର ଯେଉଁ ସରକାର ଗଢ଼ିପାରେ, କିନ୍ତୁ ତାକୁ ଚେକ୍ ଦେବା ପାଇଁ ବିଜେପି ଏବେ ଆୱାମୀ ଇତିହାଦ ପାର୍ଟି ଯେଉଁ ଇଞ୍ଜିନିୟର ରସିଦଙ୍କ ରହିଛି ତା ସହିତ ଏବଂ ଏଇ ଯେଉଁ ପାଞ୍ଚଟି ସିଟ୍ ରହିଛି ସେଇଥିରେ କିଛି ଗଣିତ କରିକି ସରକାରରେ ଆସିପାରେ। ତ ବିଜେପି ଯେଉଁଭଳି ଭାବରେ ଏବେ ଯେଉଁ ଏକ୍ଜିଟ୍ ପୋଲ୍ର ଫଳାଫଳ ଆସୁଛି, ସେଥିରେ ହରିୟାଣାରେ ତ କଂଗ୍ରେସ ବମ୍ପର ଜିତୁଛି ବୋଲି ଆମେ କହିପାରିବା, କିନ୍ତୁ ଫଳ କିଛି ବି ହେଇପାରେ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହଁ। ବିଜେପିକୁ ଆମେ ଏତେ ହାଲକାରେ ନେବା କଥା ନୁହଁ। ଯେଉଁଭଳି ଭାବରେ ବିଜେପି ମଧ୍ୟ 10 ବର୍ଷ ହେଲା ହରିୟାଣାର ସରକାରରେ ଅଛି ଏବଂ ତାପରେ ମଧ୍ୟ ବହୁତ ଗୁଡ଼ିଏ ଫ୍ୟାକ୍ଟର ଯେଉଁଗୁଡ଼ା ଆଣ୍ଟି ଇନକମ୍ବେନ୍ସି ରହିଛି, କୃଷକ ବିଲ୍ ରହିଛି, ଅନ୍ୟ ସବୁ ଜିନିଷ ରହିଛି, କିନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଗୋଟେ ଆଶାର କିରଣ ଆମେ କହିପାରିବା ବିଜେପି ପାଇଁ ଏ ଜାଗା ରହିଛି, କାରଣ ସେ ଜାଗାରେ ଆତଙ୍କବାଦ କଥା କୁହନ୍ତୁ, ଅନୁଚ୍ଛେଦ 370 କଥା କୁହନ୍ତୁ, ଏ ପ୍ରଥମ ଥର ପାଇଁ ଏକ ରାଜ୍ୟକୁ କେନ୍ଦ୍ରଶାସିତ ଅଞ୍ଚଳ କରାହେଇଛି ଅନୁଚ୍ଛେଦ 370 ହଟିଲା ପରେ। ତ ଏଇସବୁ ବହୁତ ଗୁଡ଼ା ମୁଦ୍ଦା ରହିଛି। ତ ଏମିତି ଯଦି 5 ହେଇଗଲା, 30ରୁ 32, ସେପଟେ 5-7 ଆୱାମୀ ଇତିହାଦ ପାର୍ଟି ଏବଂ ଏପଟେ ଯଦି ଆଉ ନୋମିନେଟେଡ୍ ମେମ୍ବର ଆସିଗଲେ, ତ ବିଜେପି ଆରାମସେ ସେଠି ସରକାର କରିପାରିବ। କିନ୍ତୁ ୟାର ବିରୋଧରେ ଏବେ ନ୍ୟାସନାଲ କନଫରେନ୍ସ କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ଏବେ କହୁଛନ୍ତି କି ଏଟା ସମ୍ବିଧାନର ଠିକ୍ ହିସାବରେ ଏଟା କାମ ହେଉନାହିଁ ଏବଂ ଯଦି ନୋମିନେଟ୍ କରିବାର ଏଲଜିଙ୍କ ପାଖରେ ପାୱାର ନଥିବ, କାରଣ ସେମାନେ କହିଛନ୍ତି କି ରେଫ୍ୟୁଜି ମାନଙ୍କୁ, ଓମେନ୍ ମାନଙ୍କୁ ମିଳିବା କଥା, କିନ୍ତୁ ଯେଉଁ ସରକାର ତିଆରି ହେବ ସେ ସରକାର ତାକୁ ନୋମିନେଟ୍ କରିବେ। ଏଲଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମେ କହିପାରିବା ଜଣେ ପଠେଇଥିବା ଲୋକ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଥିରେ ଇଣ୍ଟରଭେଣ୍ଟ ନ କରିକି ଚୁନିନ୍ଦା ସରକାର, ଯିଏକି ସେ ଜାଗାରେ ଲୋକ ଯାହାକୁ ବାଛିଛନ୍ତି, ସେ ସରକାର ସେ ଡିସିଜନ ନେବା କଥା। ତ ଏବେ ଆମେ ଯେମିତି ଏକ୍ଜିଟ୍ ପୋଲ୍ କଥା ମୁଁ ଆପଣଙ୍କୁ କହୁଥିଲି, 8 ତାରିଖ ଫାଇନାଲ ରେଜଲ୍ଟ ଆସିବ, କିନ୍ତୁ ତା ପୂର୍ବରୁ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସର ଯେଉଁ ସରକାର ଗଢ଼ିପାରେ, କିନ୍ତୁ ତାକୁ ଚେକ୍ ଦେବା ପାଇଁ ବିଜେପି ଏବେ ଆୱାମୀ ଇତିହାଦ ପାର୍ଟି ଯେଉଁ ଇଞ୍ଜିନିୟର ରସିଦଙ୍କ ରହିଛି ତା ସହିତ ଏବଂ ଏଇ ଯେଉଁ ପାଞ୍ଚଟି ସିଟ୍ ରହିଛି ସେଇଥିରେ କିଛି ଗଣିତ କରିକି ସରକାରରେ ଆସିପାରେ। ତ ବିଜେପି ଯେଉଁଭଳି ଭାବରେ ଏବେ ଯେଉଁ ଏକ୍ଜିଟ୍ ପୋଲ୍ର ଫଳାଫଳ ଆସୁଛି, ସେଥିରେ ହରିୟାଣାରେ ତ କଂଗ୍ରେସ ବମ୍ପର ଜିତୁଛି ବୋଲି ଆମେ କହିପାରିବା, କିନ୍ତୁ ଫଳ କିଛି ବି ହେଇପାରେ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହଁ। ବିଜେପିକୁ ଆମେ ଏତେ ହାଲକାରେ ନେବା କଥା ନୁହଁ। ଯେଉଁଭଳି ଭାବରେ ବିଜେପି ମଧ୍ୟ 10 ବର୍ଷ ହେଲା ହରିୟାଣାର ସରକାରରେ ଅଛି ଏବଂ ତାପରେ ମଧ୍ୟ ବହୁତ ଗୁଡ଼ିଏ ଫ୍ୟାକ୍ଟର ଯେଉଁଗୁଡ଼ା ଆଣ୍ଟି ଇନକମ୍ବେନ୍ସି ରହିଛି, କୃଷକ ବିଲ୍ ରହିଛି, ଅନ୍ୟ ସବୁ ଜିନିଷ ରହିଛି, କିନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଗୋଟେ ଆଶାର କିରଣ ଆମେ କହିପାରିବା ବିଜେପି ପାଇଁ ଏ ଜାଗା ରହିଛି, କାରଣ ସେ ଜାଗାରେ ଆତଙ୍କବାଦ କଥା କୁହନ୍ତୁ, ଅନୁଚ୍ଛେଦ 370 କଥା କୁହନ୍ତୁ, ଏ ପ୍ରଥମ ଥର ପାଇଁ ଏକ ରାଜ୍ୟକୁ କେନ୍ଦ୍ରଶାସିତ ଅଞ୍ଚଳ କରାହେଇଛି ଅନୁଚ୍ଛେଦ 370 ହଟିଲା ପରେ। ତ ଏଇସବୁ ବହୁତ ଗୁଡ଼ା ମୁଦ୍ଦା ରହିଛି, ବେରୋଜଗାରୀ ରହିଥିଲା, ତ ତାପରେ ଲୋକ ଭୋଟ ଦେଇଛନ୍ତି ଏବଂ ଭୋଟ ପରେ ଏକ୍ଜିଟ୍ ପୋଲ୍ ଆସିଛି। ଅପେକ୍ଷା ରହିଛି 8 ତାରିଖକୁ। 8 ତାରିଖରେ କ'ଣ ହେବ, କଳ୍ପନା ଜଳ୍ପନା ବହୁତ ହେଉଛି, କ'ଣ ହେଇପାରେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଥିଲି। ଏହା ରହିଥିଲା ତା ଉପରେ ଡିଟେଲ ଏକ୍ସପ୍ଲେନର। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।